ଯେଉଁ ସ୍ଥାନରେ ଜ୍ଞାନ ବିଦ୍ୟାର ଅଭାବ ଅଛି, ସେପରି ସ୍ଥାନମାନଙ୍କୁ ଯାଆନ୍ତୁ ଓ ତାଙ୍କୁ ଧର୍ମର ପ୍ରକୃତ ସତ୍ୟ ଜ୍ଞାନ ଦିଅନ୍ତୁ, ଯାହାଫଳରେ କି ଏଇ ପାଖଣ୍ଡି ଖ୍ରୀଷ୍ଟିଆନ୍ ମାନଙ୍କର ପାଖଣ୍ଡରେ ଆମର ଭାଇ ବନ୍ଧୁମାନେ ଫସିବେ ନାହିଁ। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ ଏଇ ଖ୍ରୀଷ୍ଟିଆନ୍ ମାନଙ୍କର ପାଖଣ୍ଡ କ'ଣ ଚଲେଇଛନ୍ତି ଆପଣମାନେ ଦେଖନ୍ତୁ।
कौन होते हैं? सुन लीजिए, मेरी बात सुनिए, क्या समझा रहे हैं प्रभु यीशु के बारे में। प्रभु यीशु के बारे में ये बना हुआ है, क्या बोलते हैं, चर्च बना हुआ है। चर्च में बुलवाइए, माइक से वो कीजिए कि सभी लोग चर्च में आइए, भगवान इनको ठीक कर देगा। और आप सभी लोगों को झूठ बोलते हो, बुखार का बोलते हो कि ये प्रभु यीशु का फूका हुआ पानी पिला दो, क्रोसिन मिला देते हो, बच्चे का 10 मिनट के लिए बुखार उतर जाता है। आप उनको गलत तो कर रहे हैं। नहीं, विरोध नहीं करते हो आप, जो है बहुत घुने हुए कीड़े हो आप।
ତ ଦେଖିଲେ ଭାଇ ବନ୍ଧୁମାନେ, ଏମାନେ ଏମିତି କରୁଛନ୍ତି। ଯେଉଁମାନେ କିଛି ଜାଣନ୍ତି ନାହିଁ, ଯେଉଁମାନଙ୍କର ସେତେ ଜ୍ଞାନ ନାହିଁ, ତାଙ୍କୁ ଢୁଙ୍ଗ ଆଡ଼ମ ପାଖଣ୍ଡରେ ଫସେଇ ଦେଉଛନ୍ତି। ଯୀଶୁର ନାମରେ ରୋଗ ଠିକ୍ ହୋଇଯିବ, ଯୀଶୁର ନାମରେ ତୁମର ସବୁ ସମସ୍ୟା ସମାଧାନ ହେଇଯିବ। ଦେଖିଲା ବେଳେ ଯୀଶୁକୁ ଯିଏ ମାନୁଛି ସେ ଅଧିକରୁ ଅଧିକ ଦୁଃଖରେ ପଡ଼ିଛି, ରୋଗଗ୍ରସ୍ତ ହେଉଛି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, SC STଙ୍କ ପାଖକୁ ଯାଆନ୍ତୁ ଓ ଯେଉଁ ସ୍ଥାନରେ ଜ୍ଞାନ ବିଦ୍ୟାର ଅଭାବ ଅଛି, ସେପରି ସ୍ଥାନମାନଙ୍କୁ ଯାଆନ୍ତୁ ଓ ତାଙ୍କୁ ଧର୍ମର ପ୍ରକୃତ ସତ୍ୟ ଜ୍ଞାନ ଦିଅନ୍ତୁ, ଯାହାଫଳରେ କି ଏ ପାଖଣ୍ଡି ଖ୍ରୀଷ୍ଟିଆନ୍ ମାନଙ୍କର ପାଖଣ୍ଡରେ ଆମର ଭାଇ ବନ୍ଧୁମାନେ ଫସିବେ ନାହିଁ।
ଅଧିକରୁ ଅଧିକ।
ଜୟ ହିନ୍ଦ, ବନ୍ଦେ ମାତରମ୍।